କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ପଞ୍ଚାୟତରେ ଗୁରୁବାର ଦିନ 77ତମ ବନ ମହୋତ୍ସବ 2026 ମହାକାଳପଡ଼ା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ଜମ୍ବୁ ରେଞ୍ଜ କାର୍ଯ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ମା ପାଇଁ ଗଛଟିଏ ସବୁଜ ପଦକ୍ଷେପ ମାଧ୍ୟମରେ ପୃଥିବୀକୁ ସୁସ୍ଥ କରିବା ସ୍ଲୋଗାନକୁ ଆଧାର କରି ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡିଏଫ୍ଓ ଭରଦ୍ୱାଜ ଗାଉଁକର, ଏସିଏଫ୍ ଗଗନ ବିହାରୀ ମଲ୍ଲିକ, ରାଜନଗର ରେଞ୍ଜର ବିଶ୍ୱରଞ୍ଜନ ବେହେରା, ରେଞ୍ଜର ଶାସିନୀ ପେଟା, କପିଳେନ୍ଦ୍ର ପ୍ରଧାନ, ରେଞ୍ଜର ଜମ୍ବୁ ଶାନ୍ତନୁ କୁମାର ତଳାଇ, ଜିଲ୍ଲାପାଳ ଆର୍ ରଘୁନାଥ ଆୟର, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ଜିଲ୍ଲା କୃଷି ଅଧିକାରୀ ସୁରେଶ କୁମାର ମଲ୍ଲିକଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଧିକାରୀମାନେ ଯୋଗଦେବା ସଙ୍ଗେ ସଙ୍ଗେ ଆଖପାଖ ଗ୍ରାମର ବାସିନ୍ଦା, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ମହିଳା ଓ ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ବନ ମହୋତ୍ସବ ଅବସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରାଯାଇଥିଲା। ଅତିଥିମାନେ ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ମହିଳାମାନଙ୍କୁ ଚାରା ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ଆଜି କାର୍ଯ୍ୟକ୍ରମ କେମିତି ଥିଲା, କଣ ଥିଲା?
ଆଜି ଆମେ ଲୁଣା ଜଙ୍ଗଲ ବନଖଣ୍ଡ ତରଫରୁ 77ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଏଇ ଜମ୍ବୁ ପିଏଫ୍ ମଧ୍ୟରେ ଅନୁଷ୍ଠିତ କରିଅଛୁ। ଏଥିରେ ଆମର ମାନ୍ୟବର collector sir, sub collector sir, chief district agriculture officer sir ଏବଂ ମହାକାଳପଡ଼ା ଏମ୍ଏଲ୍ଏଙ୍କ ପ୍ରତିନିଧି, ଲୋକାଲ ସରପଞ୍ଚ, ତା ସହିତ ଆମର ଡିଏଫ୍ଓ ସାର୍ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କର ଗୋଟିଏ ବାର୍ତ୍ତା ରହିଲା, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଜୀବନ ଏବଂ ପରିବେଶକୁ ସୁନ୍ଦର ଏବଂ ସରସ କରନ୍ତୁ।